ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ସାରା ତ ଆଜିର ଖାଇବା ଚ୍ୟାଲେଞ୍ଜ, ଆଜି ଗୋଟେ ପୁରା ଅରୁଆ ଭାତ।
ସ୍ୱାଗତ। ଅରୁଆ ଭାତକୁ ବାଡିଆ ଡାଲମା ଆଉ ଆମର ଦେଶୀ ଷ୍ଟାଇଲ ଗୋଟେ ଆଳୁ ଚକଟା, ସୋରିଷ ତେଲ ଟିକେ ପଡ଼ିଛି, ପିଆଜ ଟିକେ ପଡ଼ିଛି, କଞ୍ଚା ଲଙ୍କା, ସାଲାଡ଼ ଟିକେ ହେଇଛି।
ସାଇଡ୍ ଆଇଟମ୍ ଟିକେ ମିକ୍ସ ଭଜା।
ମିକ୍ସ ଭଜା।
ଆଉ ଟିକେ ଏଇଟା ଆମର
ଶାଗ ଭଜା। ଶାଗଟା କୋଉ ଶାଗ?
ବାମ୍ବେଡ଼ା।
ବାମ୍ବେଡ଼ା ଶାଗ। ଖାଇବା।
ଖାଇବା ଷ୍ଟାର୍ଟ କରା, କିନ୍ତୁ
ଆଜିର ଗୋଟେ ନୂଆ ଟୁଇଷ୍ଟ ଗୋଟେ ଅଛି। ଟୁଇଷ୍ଟ କ'ଣ ଅଛି?
ଟଣ୍ଟଣା।
ଏଟା କଣ ମୋ ପର୍ସ ଧରିକି ବୁଲୁଛ?
ପର୍ସରେ ମତଲବ କଣ ଅଛି? ପର୍ସରେ କିଛି ମତଲବ ତ ନାହିଁ। ପଇସା ଯାହାର, ପର୍ସ ତାର। ଆଜି ପଇସା ମାନେ କହିବାର କଥା ହେଲା ଏଇଆ କି ଆଜି ଯିଏ ଜିତିବ ପର୍ସଟି ସିଏ ନବ। ତେଣୁ ନିଶ୍ଚିତ ଭାବେ ଆଜି ମତେ ଜିତିବାକୁ ପଡିବ, ନହେଲେ ପର୍ସ ମୁଁ ଚାହୁଁନି
ମାନେ ଆଜି ଯିଏ ଜିତିବ ପର୍ସଟା ସମ୍ପୂର୍ଣ୍ଣ ନେଇଯିବ ତ?
ପର୍ସ ସହିତ ତା ଭିତରେ ଯାହା ଜିନିଷ ବି ଅଛି।
ନାଇଁ, ପର୍ସଟା ନବ ତ?
ଆଉ ହୁଁ, ନା, ଭୁଲ ବୁଝିଲ ମୋ କଥାଟା, ଭୁଲ ବୁଝିଲ ତମେ।
ନିଅ। ନିଅ, ଧର।
ଆଉ ନା, ପର୍ସଟାକୁ ନେଇ କଣ ମାଡ଼ କରିବି?
କଣ ପଇସା ସହ?
ବୁଝିପାରିଲନି କି?
ନାଇଁ, ବୁଝିପାରିଲି।
ପର୍ସ ଭିତରେ, ପର୍ସ ଅର୍ଥ ପର୍ସ ଭିତରେ ଯାହା ଜିନିଷ ଅଛି ସେ ପର୍ସର ମୋର ସବୁ, ବୁଝିଲ?
ତା ମାନେ ତା ଭିତରେ ଅଛି ନା ଯାହା ପଇସା ଅଛି ସବୁ ତକ ନେଇଯିବ?
ହଁ, ଯାହା ଅଛି ସବୁ ମୋର। ତେଣୁ ମୁଁ ବାହାର କରିକି ଦେଖିବି କେତେ ଅଛି। ଏକ, ଦୁଇ, ତିନି। ଆରେ ଆରେ, ତିନି ଅଛି, ତିନି। ମୁଁ ଜିତିଲି।
ନାଇଁ, ସେମିତି ହବ ସେମିତି ହବନି।
ତିନି। ଆଉ?
ସେମିତି ହବନି।
ଆଉ କେମିତି ହବ?
ମୋ ପଇସା ମୁଁ ରଖିବି।
ଆଉ ଦିଅ ମ।
ଆଉ ଯିଏ ଜିତିବ ସେ ପଇସା ରଖିବ ତ?
ହଁ।
ଯିଏ ହାରିବ ସେ ପନିଶମେଣ୍ଟ ନବ ତ?
Okay, done done.
Done.
ଓ, ମୁଁ ଜିତି ଯାଆନ୍ତି କି 3000, ମୁଁ କେତେ ଖର୍ଚ୍ଚ କରି ପକାନ୍ତି।
ହଉ। ଖାଇବା ଆରମ୍ଭ କରିବା।
ହୁଁ।
ଭୋକ ଭୀଷଣ କଲାଣି।
ତ ପଇସା ନା, ମତେ
ଆଜି ଏନି ହାଉ ଜିତିବାକୁ ପଡିବ। ନହେଲେ ମୋ ପଇସା ତକ ସମ୍ପୂର୍ଣ୍ଣ ପଳେଇଯିବ।
ମୁଁ ତ ନେବି, ଆଉ କିଏ ନବ କି? ର, ଷ୍ଟାର୍ଟ ଷ୍ଟାର୍ଟ।
ଓହୋ, start ହେଇନି?
start କୁହାହବ।
ହଁ।
1, 2, 3।
ଷ୍ଟାର୍ଟ।
ଷ୍ଟାର୍ଟ।
ଇଏ ଭାଇ, ମତେ ତ ପଇସା ଦେଖିକି ମୋ
ଆଉ ତମେ ସବୁବେଳେ ମତେ ହରେଇ ଦଉଛ। ଏଥରକ ମୁଁ ପଇସା ଦେଖିକି ଟିକେ କାଳେ ଶୀଘ୍ର ଖାଇଦେବି।
ଆମାଉଣ୍ଟଟା ବହୁତ ହେଇଯାଉନି?
ହଉ, ମୁଁ ତ ନେବି, ଆଉ କଣ କିଏ ନଉଛି?
ସେଇଟା ତ ଦୁଃଖର କଥା। ମୁଁ ତ ମୋ ଦେହରୁ ମଳି ଟିକେ କାଢିକି ଦେବାକୁ ପସନ୍ଦ କରେନି, ଆଉ ପଇସା କେମିତି ଦେବି ଟିକେ କହିଲ?
ମଳି ମୁଁ ମାଗୁନି।
ଆଉ?
ମଳି ମୋର ଦରକାର ନାହିଁ, ମୋର ପଇସା ଦରକାର।
ଡାଲମାଟା ପୁରା ଚୋଖା ଡାଲମା ହେଇଛି।
ସତରେ ବହୁତ ବଢିଆ ଲାଗିଛି। କିଏ କରିଛି?
ବୋଉ।
ମୁଁ କରିଛି। ଆକ୍ଚୁଆଲି ଡାଲମାଟା ଅରୁଆ ଭାତ ସହିତ ହିଁ ଟେଷ୍ଟ ଲାଗେ ବହୁତ।
ସତ କଥା କହିବି, ଯେମିତି ମନ୍ଦିର ଡାଲମା ଯେମିତି ଲାଗେନି, ଆଉ ସେଇଭଳିଆ ଲାଗୁଛି ପୁରା।
ହାତ ବାଜିଛି କାହାର କହୁନ?
ମୋର।
ତମେ ତ ମୂଳରୁ ଛୁଇଁନ, ହାତ ତମର କେମିତି ବାଜିଲା ଯେ?
ମୁଁ ଲାଷ୍ଟକୁ ଛୁଙ୍କଟା ଦେଇଛି।
ମିଛୁଆ ତମେ।
ମିଛ କହୁଛି? ଏ ଭର୍ତ୍ତା ସାଲାଡ଼ କିଏ କରିଛି କହିଲ?
କେବଳ ଏଇ ଦିଟା ଜିନିଷ କରିଛ। ଭଜାକୁ ଶାଗ ଭଜା ଚ୍ୟାଲେଞ୍ଜରେ ଇନକ୍ଲୁଡ ନୁହଁ, ହେଲା?
ଏ ଦୁଇଟା ଇନକ୍ଲୁଡ ନୁହଁ?
ନାଇଁ, ମାନେ ଡାଲମା ଅରୁଆ ଭାତ ତ ମୋର ତ ବହୁତ ପସନ୍ଦ। ତମର?
ଡାଲମା ଅରୁଆ ଭାତରେ ହାଲକା ଟିକେ ଘିଅ ବୁଲେଇ ଦବ।
ହଁ, ଘିଅ ତମେ କହୁଥିଲ ଖାଇବ, କହିଲନି, ମୋର ମନେ ନାହିଁ।
ମୋର ମନେ ପଡ଼ିଲାନି। ମତେ ଘିଅ ପକେଇକି ଖାଇବାକୁ ଭଲ ଲାଗେ, ଆକୁ କିନ୍ତୁ ଭଲ ଲାଗେନି ଘିଅ ପକେଇକି ଖାଇବାକୁ।
ମୋର ଘିଅ ପସନ୍ଦ ନୁହଁ।
ଘୁଷୁରି କଣ ପାଚିଲା କଦଳୀ ଭଲ ଲାଗେ ଯେ ଭଲ ଲାଗିବ ନା କଣ?
ମୁଁ କଣ ଘୁଷୁରି? ସମସ୍ତଙ୍କୁ କଣ ଘିଅ ପସନ୍ଦ? ମୁଁ ପଇସାକୁ ଟିକେ ଟିକେ ଦେଖିଦଉଛି, ତାର ପଇସା କଥା ମନେ ପଡ଼ିଲା କଣ ମୋ ଗୁଣ୍ଡାଟା ଏଡ଼େ ଏଡ଼େ ହେଇଯାଉଛି। କହିଦେଲି ରେ, କେମିତି କହୁଥିଲି। ମନ କଥାଟା ମନ ଭିତରେ ରଖିଥିଲେ ଭଲ ହେଇଥାନ୍ତା। ଗଲା, ଲସ୍ କରିଦେଲି। ଆଉ ବୋନସ୍ରେ ଏଟା ଥିଲା ମୋର।
ନା, ଚୋବଉନି, ସବୁ ଢୋକି ଦଉଛି।
ମାଲୋ, ତମେ ଦେବେ କି ନାହିଁ ପଇସା ମୁଁ ଜାଣିପାରୁନି। ସାମାନ୍ୟ ସ୍ତ୍ରୀ ପାଇଁ ଟିକେ ହାରିପାରୁନ।
50 ଟଙ୍କା ଦେଇ ନବ କୁହ।
ତମେ ନେବ 50 ଟଙ୍କା? ବଚ ଟିକେ ତମ ଲଙ୍କା, ଶୁଖିଲା ଲଙ୍କା।
ନିଅ।
ଏଇଟା ମନ୍ଥନ, ବଢିଆ ଲାଗିବ, ବାସ୍ନା ହବ।
ମତେ ଶୁଖିଲା ଲଙ୍କା ଭଲ ଲାଗେନି।
ତାହେଲେ ତମେ ଡାଲମା ଖାଇ ଶିଖିନ।
ମତେ କଞ୍ଚା ଲଙ୍କା ଭଲ ଲାଗେ।
ଶୁଖିଲା ଲଙ୍କା ଯୋଉଟା ଫୁଟା ହେଇଥିବ ଡାଲମା ଦେଇକି ଯୋଉ ତରକାରୀ, ସେଇଟା ଟିକେ ଲୁଣ ଲଙ୍କା ଲେମ୍ବୁ ମେନ୍ଥେଇ ଖାଇବ।
ରାଗ ଲାଗେ ବହୁତ। ଡାଲମାରେ ତମେ କାଙ୍କଡ଼ କାଇଁ ପକଉଛ?
ଡାଲମା ସବୁ ପରିବା ପଡ଼େ।
ଭଲ ଲାଗେ ମତେ, ମଞ୍ଜି ପରିବାଟା କାଇଁ ଭଲ ଲାଗେନି।
ଇ ମା, ମତେ ଡାଉଟ୍ ଲାଗିଲାଣି। ପାଲୁ ଝାଳ ଫାଳ ହେଇକି ଖାଇବାରେ ପୁରା ଲାଗି ପଡ଼ିଛ, ମୁହଁ ତଳକୁ କରିକି, ଉପରକୁ ଅନେଇବାର ନାହିଁ। ଓହୋ, ମୁଁ ଥକିଗଲି।
ପଇସା ଯୋଉଠି ବାଜିରେ ଲାଗିଛି, ସେଠି ଆଉ ହାରିବାର ପ୍ରଶ୍ନ ଉଠୁଛି?
ଚୋଠା ଗୁଟିକା।
ଆରେ, ବଢିଆ ପନିଶମେଣ୍ଟ ବି ଅଛି।
ଆଉ ରୁହ ନା, ଖାଇ ହଉନି। ମୁଁ ସବୁବେଳେ ଷ୍ଟାର୍ଟିଂ ଖାଇ ଦଉଛି, ଲାଷ୍ଟକୁ ଖାଇପାରୁନି। ମାଲୋ, ପେଟଟା ଫାଟିଯିବ ଲୋ।
ଆରେ, ପଇସାଟା କୁଆଡ଼େ ଗଲା?
ପଇସାଟା ମୁଁ ରଖିଦେଲି।
ଆରେ?
ପଇସାଟା ମୁଁ ରଖିଦେଲି।
କଣ ଏଇ ସରିବା ପୂର୍ବରୁ?
ମତେ ଟିକେ ଟିକେ ବାସିଲାଣି ତ। ଯଦି ତ ଜିତିଲି ମୋର, ମୁଁ ଯଦି ହାରିଲି ବି ଆଉ ତମର ହେଇପାରିବନି କି ମୁଁ ତ ନେବିନି ଛାଡ଼, ତମର ବି ନେଇପାରିବନି।
ରହିଲେ କୋଉଠି ରହିବ, କାହା ପାଖରେ?
କୋଠିଆ ଜାଗା ଗୋଟେ କରିଦବା ଯେ ତମେ ନେଇପାରିବନି, ମୁଁ ନେଇପାରିବିନି। ସବୁଦିନ ଦେଖା ଚେକ୍ କରାହବ, ତମେ ନହେଲେ କେତେ ନେଇଯିବ।
ତାହେଲେ ଏଟା ବୋଉଙ୍କ ପାଖରେ ରହିବ।
ହଁ।
ହୁଁ।
ହଁ, ବୋଉଙ୍କୁ ଦେଇଦେବା ହବ।
ଯେହେତୁ ଫ୍ୟାନ୍ ବନ୍ଦ କରି ଖିଆ ହଉଛି, ଝାଳ ମାନେ ପ୍ରବଳ ବାହାରୁଛି।
ପ୍ରବଳ ଝାଳ। ହୁଁ, ତମେ ଏମିତି କଣ ଗପି ଗପି ଖାଇଦଉଛ? ଗପି ଗପି ବାରି ବାରି। ଆରେ, ମୁଁ ଭାବୁଛି ମୋ ସହିତ ଗପୁଛନ୍ତି, ଦେଖା ଖାଇ ସାରିଲିଣି ତାଙ୍କ ଖାଇବା।
ଗପିବା ସହିତ ଖାଇବ ନା।
କାରସାଦି କରିବାକୁ ପଡ଼ିବ, ନହେଲେ ତାଙ୍କ ସାଙ୍ଗେ ମୁଁ ଜିତି ପାରିବିନି। ଆଗରୁ ଆମେ ଯେତେବେଳେ କରୁଥିଲେ ମୁଁ ତ ଜିତୁଥିଲି, ତୋ ଜିତିନି।
ଫର୍ମ ନଥିଲା, ଏବେ ଫର୍ମ ପଳେଇ ଯାଇଛି।
ମୁଁ ଏବେ ଜିତି ପାରୁନି। ହେ ପ୍ରଭୁ, ଆଉ ଟିକେ ଶକ୍ତି ଦିଅ, ଯେମିତି ସବୁ ତ ଖାଇଦିଏ। ମୋଠି ଭାତ ଦେଇଥିଲ ବୋଧେ, ମୁଁ ତ ସମାନ ସମାନ ମାରିଥିଲି।
କ୍ୟାମେରା ଆଗରେ ତ ଖିଆ ହଉଛି, ମୁଁ କେତେ
କ୍ୟାମେରା ଆଗରେ ବଢା ହେଇଛି ଯେ କାଳେ କେତେ ପଛରେ କାରସାଦି କରିଦେଇଥିବ।
ନା ନା।
ସମାନ ସମାନ ତ ଦେଇଥିଲି, ତମର ସରିଗଲା, ମୋର କଣ ପାଇଁ ସରିଲାନି?
ଦିଅ, ମୋ ପଇସା ଦିଅ।
ନା।
3000 ଟଙ୍କା ରଖିଲା, ମତେ ଦଉଛି 500 ଟଙ୍କା।
ପଇସା ତ ପଇସା।
ପୁରା ପଇସା ଦିଅ।
ପଇସାଟା ନିଅ।
ପୁରା ଫୁଲ ପଇସା ଦିଅ। ନାଇଁ ନାଇଁ, ସେମିତି ହବନି ନା।
ମତେ ଅଧା ଅଧା ଦବନି?
ଯେତିକି ନା, ହଁ।
ଅଧା ଅଧା।
ନାଇଁ, ସେଟା ପୂଜା ବେଳକୁ ନବ।
ନେଇଯା ତମ ନେଇଯା, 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 ତମ ପଇସା ମୋର ଦରକାର ନାହିଁ।
ଏବେ ଦେଇଦିଅ। ଓହୋ, ମୁଁ ପାଇଗଲି, ମୋ ପଇସାଟା ମୁଁ ପାଇଗଲି।
ହଁ, ତମ ମାନେ କଣ ଏବେ ଜୀବନ ପଶିଗଲା।
ହଁ, ଖାଇବେ। ମୋର ତ ସରିଗଲା, ଆର ଏତିକି ବଳିଲା। ଆଉ ଖାଇବ ନା ପନିଶମେଣ୍ଟ ନବ? ମୋର ସରିଲାଣି, 20 ମିନିଟ୍ ହେଲାଣି। ତମେ ହେଇତି ବସିଛ।
ତମର 10 ମିନିଟ୍ ହେଲା ସରିଲାଣି।
ଆଉ ନା।
20 ମିନିଟ୍ କୋଉଠି, 10 ମିନିଟ୍।
ସାର ସାର, ଚଞ୍ଚଳ ସାର।
ଖାଇ ହଉନି ଆଉ।
ପୁଣି ପନିଶମେଣ୍ଟ ଅଛି।
ଆଉ ଖାଇ ହଉନି, ଆଉ ଇଚ୍ଛା ହଉନି ଖାଇବାକୁ।
ନାଇଁ ନାଇଁ, ଖାଇବାକୁ ପଡ଼ିବ ନା।
ଆଉ ଇଚ୍ଛା ହଉନି, ଆଉ ଗଳୁନି ତଣ୍ଟିରେ।
ତଣ୍ଟିରେ ଗଳୁନି?
ନା।
ତାହେଲେ ଆଜିର ପନିଶମେଣ୍ଟ ହେଉଛି ତମ ପାଇଁ।
ହଁ।
ଏଇଟା ସମ୍ପୂର୍ଣ୍ଣ ସାରିବାକୁ ପଡ଼ିବ ଯେତିକି ଅଛି।
ମ କିଏ ଖାଇବ ଏରା? ମୋର ଆଉ ଇଚ୍ଛା ହଉନି ଖାଇବାକୁ। ମୋର ତ ଦେଖିବା ଗଣିବି, 1, 2, 3, 4, 5।
ଆଉ ଏଇଟା ଯଦି ଆଜି ତମେ ପନିଶମେଣ୍ଟ ନ ନେବ, ଏଇଟା ଯଦି ନ ସାରିବ, ଆପରେ ଯେଉଁ ପନିଶମେଣ୍ଟଟା ବହୁତ ହାର୍ଡ଼ ଅଛି, ତମେ ସମ୍ଭାଳି ପାରିବନି।
ହାଡ଼?
ହୁଁ, ବହୁତ ହାର୍ଡ଼ ଅଛି।
କାଇଁ, ସେଟା କଣ ଆଇସ୍ ନା କଣ?
ଏଟା ପଥର।
ପଥର?
ହଁ।
ହଁ, ପଥର ହେଲେ ଚଳିବ, ପଥର ଉପରେ ବସି ପଡ଼ିବି ଆଉ।
ପଥର ତ ମୁଣ୍ଡ ଉପରେ କଚିବି।
ଏକ। ପେଟଟା ଆଜି ପୁରା ଫାଟିଯିବ।
ଫାଟିଯାଉ।
ଫାଟିଗଲେ ଆଉ ପୁଣି ଚ୍ୟାଲେଞ୍ଜ କେମିତି ହବ?
ଫାଟିଗଲେ ମୁଁ ଛୁଞ୍ଚି ସୂତା ଆଣିକି ସିଲେଇ କରିଦେବିନି?
ଛୁଞ୍ଚି ସୂତା ସିଲେଇ କଲେ କଣ ବେଶୀ ଖାଇହବ?
ହଁ, ଖାଇହବ।
ଖାଇହବନି।
ଖାଇହବ।
ଦିଥର ଖାଇଲେ ବି ପେଟ ଫୁଲ ହେଇଯିବ।
ମୁଁ ସାଲ ଟେପ୍ ଲଗେଇଦେବି।
ସାଲ ଟେପ୍ ହେଲେ ବି ପାଣି ପିଇଲେ ଫିଟିଯିବ।
ଅଠା ଲଗେଇଦେବି, ଫେବିକଲ ଅଠା, ଫେବିକ୍ୱିକ୍ ଅଠା।
ଫେବିକ୍ୱିକ୍ ଅଠା ବି ପାଣିରେ ଲାଗିଲେ ଛାଡ଼ି ଯାଉଛି।
ହଁ, ଚଳିବ, ମୁଁ ତାର ବ୍ୟବସ୍ଥା କରିବିନି, ତମେ କାହିଁ ବ୍ୟସ୍ତ ହଉଛ?
ଆଉ ମୁଁ ଯୋଉ କଷ୍ଟ ପାଇବି, ମୋ ପେଟ ଫାଟିଯିବ ଯୋଉ।
ଜଲ୍ଦି ଖା।
କହୁନ, କଷ୍ଟଟା ନେଇଯିବ।
ନା, ଜଲ୍ଦି ଖା, ଏତେ ଗପନି ଆଉ। ଆରେ, ଇଏ କ'ଣ ଠିଆ ହେଇକି କାହିଁ ଖାଉଛ?
ବସିଲେ ଖାଇ ହଉନି।
ବସିଲେ ଖାଇ ହଉନି?
ଏମିତି ହେଲେ ହବ।
ଏ କଣ ଝଡ଼େଇ ହଉଛ?
ନହେଲେ ସରିବନି।
ସରିବନି?
ସରିବନି କି ମୁଁ ଖାଇପାରିବିନି।
ହେଲେ କେତେବେଳେ ଖାଇବାର ସରିଯାଉଛି ପାଟିରୁ ଜାଣିପାରୁନି।
ଆଉ ଗୋଟେ ଗୁଣ୍ଡା ଅଛି, ସାରି ଦିଅ।
ଯେତେ ମତେ କଷ୍ଟ ଦଉଛ, ସବୁ ଗଣି ଗଣି ହିସାବ ରଖିଥିବି।
ହଉ।
ଯୋଉଦିନ ଜିତିବି ତାପରେ ତମର।
ଆଉ ତମେ ଜିତୁନ, କିଏ ମନା କଲା?
ତମେ ମତେ ମନା କରୁଛ ପଛରେ, ଅଫ୍ କ୍ୟାମେରାରେ ମନା କରୁଛ। କହୁଛ ତମେ ହାରିଯା, ମୁଁ ଜିତିଯିବି। ଏ କଥା କହୁଛ, ମୁଁ କହୁଛ ହଉ ଆଉ।
ହଉ, ଆଉ ଗୋଟେ ଗୋଟେ।
ଓହୋ।
ଆହୁରି ତଥାପି ଶାଗ ରହିଗଲା, ଭଜା ରହିଲା। ପୁରା ପାଟି ଆଁ କରି ଦେଖେଇବ। ହେଇଗଲା, ତମ ପନିଶମେଣ୍ଟ ସରିଲା।
ତ ଦେଖିଲେ, ମୁଁ ତ ହାରିଲି, ପୁଣି କେତେ କଷ୍ଟରେ ଯୋଉ ପନିଶମେଣ୍ଟଟା ନେଲି, ମାନେ ଖାଇପାରୁନଥିଲି ବୋଲି ହାରିଲି, ପୁଣି ପନିଶମେଣ୍ଟଟା ଥିଲା କି ସେ ଖାଇବା ହିଁ ଖାଇବାକୁ ପଡ଼ିବ। ବାପା ମା, ସତରେ।
ଯାହା ମୁଁ ମୋର ପଇସାଟା ପାଇଗଲି, ସେଇଟା ମୋ ପାଇଁ ବହୁତ ଖୁସି। ଯଦି ଆଜି ଯଦି ପଇସାଟା ଆଜି ପଳେଇଥାନ୍ତା ଆଜି ମୋର
ଠିକ ଅଛି। ଦିନେ ମତେ କାରସାଦି କରିବାକୁ ପଡ଼ିବ, କାରସାଦି କରି ଜିତିବାକୁ ପଡ଼ିବ ଆଉ ତମଠୁ ପଇସା ଝଡ଼େଇବାକୁ ପଡ଼ିବ।
ଆଚ୍ଛା, ହଉ।
ହେଲା ତ?
ହଉ।
ହଉ, ଠିକ ଅଛି ତ।
ଭିଡ଼ିଓଟା ସାରିବା ନା ଆଉ ଲମ୍ବେଇବା?
ନାଇଁ, ଏଇଠି ଆଉ ବେଶୀ ଲମ୍ବେଇବାନି, ନହେଲେ ବୋରିଂ ହେଇଯିବେ ଦେଖିକି। ତ ଭିଡ଼ିଓଟାକୁ ଏଇଠି ସାରୁଛୁ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଖାଇବା ଚ୍ୟାଲେଞ୍ଜ କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଆଉ ନେକ୍ସଟ ଆପଣ ଆଗକୁ କ'ଣ କେଉଁ ରେସିପି ସହିତ ଆମର ଚ୍ୟାଲେଞ୍ଜ ଦେଖିବାକୁ ଚାହୁଁଛନ୍ତି, ସେଇଟା ନିଶ୍ଚୟ ଭାବେ ଜଣେଇଲେ ସେଇ ଟାଇପ୍ରେ ଆମେ ଆଗକୁ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ।
ଦୟାକରି ଟିକେ ସପୋର୍ଟ ତ ଆପଣଙ୍କର ନିହାତି ଦରକାର ନା ଆପଣ, କାରଣ ଆପଣଙ୍କ ସପୋର୍ଟ ବିନା ତ କିଛି ବି ହେଇପାରିବନି। ତେଣୁ ଆଶା କରୁଛୁ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଆମ ପ୍ରତି ସବୁବେଳେ ଜାରି ରଖିବେ। ତ ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଏଇ ଗଲୁ, ପୁଣି ଏଇ ଆସିଲୁ।
Tata, bye bye.